ଏଇଟା
ଜାଇଲୋଫୋନ।
ଜାଇଲୋଫୋନ୍। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମାମା ବେଟା ମସ୍ତି ଏକ୍ସପ୍ରେସକୁ।
ଗଛ।
ଆଦି ଟିକେ କଥା ହେଇଗଲୁ। Hi, Hello everyone.
Hi. Hello everyone.
Friends, ଆଜି ଗୋଟେ ଡାଲମା ବନେଇବି ସଂକ୍ରାନ୍ତି। ମୁଁ ତ ସଂକ୍ରାନ୍ତି କରେନି, ହେଲେ ବି ସଂକ୍ରାନ୍ତି ପାଇଁ ଆଜି ଡାଲମା କରିଦେବି ସଂକ୍ରାନ୍ତିରେ। ସେଥିପାଇଁ ଝୁଡ଼ଙ୍ଗ ଏଇ କାଟୁଛି। ଆଉ କ'ଣ କ'ଣ ସବୁ ପରିବା ରଖିଛି ଦେଖେଇ ଦେଉଛି ଆପଣମାନଙ୍କୁ।
ଦେଖନ୍ତୁ ବାଇଗଣ।
ଡାଲମା ପାଇଁ କଖାରୁ, ଅମୃତଭଣ୍ଡା, ପୋଟଳ ଆଉ କଦଳୀ ଆଉ ବାଇଗଣ ବି ରଖିଛି। କଦଳୀର କଲର୍ ଟିକେ ଚେଞ୍ଜ ହେଇଗଲାଣି, କେତେ ଦିନ ହେଇଗଲାଣି ତ ରଖିଦେଇଥିଲି, ଆଉ ପଲିଥିନ୍ ଭିତରେ ରହିଯାଇଥିଲା, ଆଉ ଜଣାପଡ଼ୁନଥିଲା। ଆଦିର ଏପଟେ ଖେଳ ଚାଲିଛି ଦେଖନ୍ତୁ, ସବୁ ଗଦେଇ ଦେଇଛି। ତା ସାଇକେଲ, ତା ବାସ୍କେଟ, ୱାକର ବି ଜିଦ୍ଦି କରି। ଧନ ୱାକର ଆଣିଲା ଦେଖିବା। ଏବେ 2 ଦିନ ତଳେ ୱାକର ଦେଖିଲା, ଉପରେ ଅଛି, ପ୍ୟାକିଂ କରି ରଖିଦେଇଥିଲୁ, ଦେଖିଦେଲା ଯେ ପୁରା ଜିଦ୍ଦି କରି ମାଗିଲା ମୋତେ, ୱାକରଟା କାଢ଼ିଦିଅ, ମୁଁ ୱାକର ଚଲେଇବି। ୱାକର ଆଉ ଆଦିର ଟି ସାର୍ଟ ପୁରା ମ୍ୟାଚିଂ ମ୍ୟାଚିଂ ନାଇଁ ଧନ? ନା ଧନ, ମ୍ୟାଚିଂ ମ୍ୟାଚିଂ। ଆସ ୱାକରରେ ବସିଲୁ। ମୁଁ ତାର ହାଇଟ୍ଟା କମେଇକି ଖଟ ତଳେ ରଖିଦେଇଥିଲି। ସେଇଟା ସବୁଆଡ଼େ ଖାଲି ଯୁଆଡ଼େ ଦେଖିଲେ ତାର ଖେଳନା, ତାର ସାଇକେଲ, ତାର ୱାକର, ପାଦ ବୁଲେଇବା ପାଇଁ ଜାଗା ରହୁନି। ମୁଁ ସେଥିପାଇଁ ସେଇଟାକୁ ତାର ହାଇଟ୍ କମେଇକି ତାକୁ ମୁଁ ରଖିଦେଇଥିଲି ଖଟ ତଳେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବସୁଛୁ ଫ୍ରେଣ୍ଡସ୍, ମୁଁ ପରିବାଟା କାଟିନି ଏବେ।
ଏବେ ଗୁଡି ଆସିଲେ ମୁଁ ଗୁଡ଼ିଙ୍କ ସାଙ୍ଗେ କଥା ହେଇକି ପରିବାଟା କାଟିଦେବି, ମୋତେ ଆଉ ସମୟଟା ଜଣାପଡ଼ିବନି।
ରିମୋଟ ଲାଗିଛି।
ରିମୋଟଟା ବା ସେଇଟା ଭିଡ଼ିଓ ଏଇ ଷ୍ଟାଣ୍ଡ ସହିତ ମିଳିଛି।
ଓ ତାର ଏକ୍ସଟ୍ରା ଦେଉଛି କି ହେଟା? ଷ୍ଟାଣ୍ଡ ସହିତ ମିଳିଲା କି ହେଟା?
ଇଏ କ'ଣ ଦେଖୁନ, ସବୁ ଚାପି ଚୁପି। ମୁଁ ତାକୁ ଲୁଚେଇ ଲୁଚେଇକିରି ମୁଁ ନିଜେ ଖୋଜୁଛି। ସେ ଖାଲି ଲାଗି ଦଉଛି, ମୁଁ ସେଇଠୁ ଲୁଚେଇବି ତାକୁ, ସେଇଠୁ ନିଜେ ସେଇଠୁ ଖୋଜିବି। କୁଆଡ଼େ ମନେ ରହୁନି କୁଆଡ଼େ ରଖୁଛି, ଭାରି ହଇରାଣ କରୁଛି ମୋତେ ଏବେ।
ହୁଁ। ପାଶୋରି ଦଉଛ ବୋଲ କୁହାବାଟା।
ଆଜି ମାମାକୁ ଟିକେ ଗେଲା କରିଦେଲୁ।
ଇ ମମତା ନାନୀ ନେସି କି ଅଞ୍ଜନ ଦିଦି ଘର, ସେ ବି ମୁଁ ୟୁଟ୍ୟୁବ ଗୋଟେ ଖୋଲିଲେ ଯେ ସେଟା ସେ ସାଇବାବାର ଏକ୍ସପିରିଏନ୍ସ ଉପରେ କହିବେ ଗୋଟେ କହିଛନ୍ତି।
ହଁ ହଁ, ଆସିଛୁ କହୁଛନ୍ତି
ମୋବାଇଲ ଇନେ ତ ଏଇଟା ହଜିଯାଉଛି, ଏଇଟା ହଉଛି ତମର ବିଷୟରେ ବି କହିଲେ କି ନାଇଁ, ତାଙ୍କର ବ୍ଲଗ ନାଇଁ ଖୋଲିଛନ୍ ସେମାନେ, ତାଙ୍କର ଫ୍ୟାମିଲି ଉପରେ ସେମାନେ ଖୋଲିଛନ୍। ଆଉ ତମେ ମୁଇଁ ନାଇଁ, ମୁଁ ବାବାଙ୍କର ବିଷୟରେ ସବୁ ଷ୍ଟୋରି ବୋଲେ ରିଅଲ ଷ୍ଟୋରିଟା କହିବି, ଏକ୍ସପିରିଏନ୍ସ ଉପରେ।
ତାଙ୍କର ଏକ୍ସପିରିଏନ୍ସ। ଆଉ ହଁ,
ସାଇ ବାବା ଯାହା ନେବେ ସାଇ ବାବା ନେବେ ନା ଆଗକୁ, ଆଉ ମୁଁ ଏନେଇ କହେ ନା କିଛି, ଖାଲି ସାଇ ବାବାର ଏକ୍ସପିରିଏନ୍ସ ଖାଲି କହିବି ବୋଇଲି।
ଧନ ଯାନି, ଖାଲି ବାହାରକୁ ପଳଉଛି ଯେ।
ଗପ କରିବା ଭିତରେ କେତେବେଳେ ଆମର ପରିବା କଟା ସରିଗଲା ଜଣାପଡ଼ିଲାନି। ଏବେ ମୁଁ ଡାଲି ପ୍ରେସରରେ ନେଇଗଲି, 2 ମୁଠା ମୁଗ ଡାଲି, 2 ମୁଠା ହରଡ଼ ଡାଲି ଭଲ ଭାବରେ ତାକୁ ଟିକେ ବତୁରେଇ ଦେଇଥିଲି। ମୁଁ ଡାଲି କରିବା ଆଗରୁ ଟିକେ ବତୁରେଇ ଦିଏ, ତାକୁ ବତୁରେଇକି ପ୍ରେସରରେ ଦେଇଦେଲି ଭଲସେ ଧୋଇକିରି। ତାପରେ ପରିବା ଯାହା କାଟିଥିଲି ତାକୁ ବି ଧୋଇକି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ଲୁଣ ପକାଇ ସାରିଲା ପରେ ହଳଦୀ ଆଉ ଟମାଟୋ 2ଟା କାଟିକି ଦେଇଦେଉଛି। ତାପରେ ତେଜପତ୍ର 2-3ଟା ଦେଇଦେବି। ତାପରେ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିକି ପ୍ରେସରର ଲିଡ଼୍ଟା ବି ଦେଇଦେବି। ଲିଡ଼୍ ଦେଇସାରିବା ପରେ 2ଟା ସିଟି ମୁଁ ମାରିବା ପାଇଁ ଦେବି।
ଫ୍ରେଣ୍ଡସ୍, ଡାଲମାରେ ପକାଇବା ପାଇଁ ମୁଁ ଏବେ କିଛି ଲଙ୍କା ଭାଜି ନେବି। ତା ସହିତ କ'ଣ କ'ଣ ପକାଇ ଭାଜୁଛି ଦେଖନ୍ତୁ। ମୁଁ ରେଗୁଲାର ବି ଏମିତି ମୋର ରେଗୁଲାର ଡାଲମା କଲାବେଳେ ମୁଁ ଏଇ ପ୍ରୋସେସ୍ରେ ହିଁ କରେ, ସେଇଟା ହିଁ ଦେଖାଉଛି। ଏମିତି ନାହିଁ କି ଦେଖେଇବି ବୋଲି କିଛି ନୂଆ କରିବି।
ମୁଁ ସବୁବେଳେ ଯେତେବେଳେ ବି ଡାଲମା କରେ, ଏମିତି ହିଁ କରେ ଏଇ ପ୍ରୋସେସ୍ରେ। ଲଙ୍କାଟାକୁ କିଛି ସମୟ ଟିକେ ଭାଜି ହେବାକୁ ଛାଡ଼ିଦେବା, ତାପରେ ଟିକେ ମେଥି ପକାଇଦେବା। ଯେତେବେଳେ ବି ଡାଲମା କରିବେ, ସାଙ୍ଗେ ସାଙ୍ଗେ ଭାଜିକିରି ୟାକୁ ପାଉଡ଼ର କରି ପକାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଫ୍ଲେଭରଟା ବି ପୁରା ଡାଲମାରେ ଭର୍ତ୍ତି ହେଇଯାଏ ଯେ ପୁରା ଏତେ ସୁନ୍ଦର ଲାଗେ ଯେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଫ୍ରେଣ୍ଡ, ଜିରାଟା ମୁଁ ଟିକେ ଆଗରୁ ଭାଜିକିରି ପାଉଡ଼ର କରି ରଖିଦେଇଛି, ସେଥିପାଇଁ ଆଉ ଜିରା ଇଏ କରୁନି। ନହେଲେ ଜିରାକୁ ବି ସାଙ୍ଗେ ସାଙ୍ଗେ ଭାଜିକି ପାଉଡ଼ର କରିବେ। ଜିରା, ଲଙ୍କା ଆଉ ଟିକେ ମେଥି। ମେଥିର ବାସ୍ନାଟା ବହୁତ ବଢ଼ିଆ ଆସେ ଡାଲମାରେ। ପୁରା ଆଚାର ଫାଚାରରେ ବି ତ ଦେଖିଥିବେ, ଆମେ ଆଚାର କଲାବେଳେ ମେଥିର ପାଉଡ଼ରଟା ପକାଇଥାଉ, ତାର ଫ୍ଲେଭର ପାଇଁ ହିଁ ବହୁତ ଭଲ ବାସ୍ନା ଆସେ। ଏଇଟା ଡାଲମାରେ ବି ପକାଇଲେ ବଢ଼ିଆ ଟେଷ୍ଟ ଆସିବ ଡାଲମାର। ଫୁଟିଲାଣି, ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେଲି ତାକୁ। ତାପରେ ଏବେ ପାଉଡ଼ର କରିଦେବି। ଆଗ ପ୍ରଥମେ ଡାଲମାଟାକୁ ବଘାରି ଦେବା। ମୁଁ ଆଗ ଲଙ୍କା ପକାଇ ଦେଇଛି। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଡାଲମାଟା ଫୁଟାନ୍ତୁ, ତାର ଟେଷ୍ଟଟା ଦେଖିବେ ବଢ଼ିଆ ଆସିବ। ଫାଷ୍ଟ ଟିକେ ଏମିତି ପକାଇଦେବେ, ଭାଜି ହେଇଯାଉ। ମୋ ଶାଶୁ ଏମିତି ଏଇ ପ୍ରୋସେସ୍ରେ ଡାଲମାଟା ଫୁଟାନ୍ତି ଆଉ ବହୁତ ବଢ଼ିଆ ଲାଗେ। ମୁଖ୍ୟତଃ ଫାଷ୍ଟ ମାନେ ଡାଲମା ବଘାରିବାଟାର ପ୍ରୋସେସ୍ଟା ଟିକେ ଭଲ ହେଲେ ଡାଲମାର ଟେଷ୍ଟଟା ବହୁତ ଭଲ ଆସେ। ମୋ ଶାଶୁ ଏମିତି କରନ୍ତି, ପ୍ରଥମେ ଫୁଟଣ ପକାଇ ଦିଅନ୍ତି, ସେ ଟିକେ ଫୁଟିଗଲେ ସେଥିରେ ଘିଅକୁ ଆଡ଼୍ କରିଦିଅନ୍ତି। ଗ୍ୟାସ୍କୁ ପୁରା ହାଇରେ ରଖିଥିବେ, ବାସ୍ନାଟା ଯେମିତି ଜବରଦସ୍ତ ହେବ ଗୋଟେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପଞ୍ଚ ଫୁଟଣ ହିଁ ବ୍ୟବହାର କରିବେ, ଆଉ ଜିରା କି କେଉଁଥିରେ ଫୁଟେଇବେନି। ପଞ୍ଚ ଫୁଟଣ ବାସ୍ନାଟା ଖାସ୍ କରି ବହୁତ ଭଲ ଆସେ। ଏବେ ଡାଲମା ପକାଇଦେବା। ଏଥିରେ ଟିକେ ଟିକେ ମୁଁ ନଡ଼ିଆ ଟିକେ ଆଡ଼୍ କରିଦେଉଛି। ତାପରେ ହେଙ୍ଗୁ ଟିକେ ଆଡ଼୍ କରିଦେବି। ଛୁଙ୍କଟା ପୁରା ଜୋରସୋର ହେଇଗଲା ଯେ କାଶ ହେଉଛି। ହେଙ୍ଗୁ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ମୁଁ ହେଙ୍ଗୁଟା ପରେ ପକାଏ, ତେଲରେ ପକାଇଲେ ସେଇଟା ଟିକେ ତା ଫ୍ଲେଭରଟା ମୋତେ ଭଲ ଲାଗେନି। ଏମିତି ପକାଇଲେ ପୁରା ମନ୍ଦିରର ବାସ୍ନାଟା ଆସେ ଡାଲମାଟା କଞ୍ଚାରେ ପକାଇଦେଲେ ଫୁଟିଲା ଟାଇମ୍ରେ। ସେପଟେ ଡାଲମା ଫୁଟୁଛି, ମୁଁ ଏଠି ଟିକେ ଲଙ୍କା ଆଉ ମେଥିକୁ ପାଉଡ଼ର କରିନେବି। ମୁଁ ଗ୍ୟାସଟାକୁ ପୁରା ସିମ୍ରେ ରଖିଛି, ବେଶୀ ହାଇରେ ଆଉ ରଖିବେ ଫୁଟେଇ ଯେଉଁ ବଘାରି ସାରିଲା ପରେ ଆଉ ବେଶୀ ସମୟ ଫୁଟେଇବେନି। ମୁଁ ଜିରା ଗୁଣ୍ଡ ଟିକେ ପକେଇକି ଏଇଟା ଗୋଳେଇ ଦେବି, ଆଦି ପାଇଁ ଟିକେ କାଢ଼ିଦେବି। ତାପରେ ମୋର ଲଙ୍କା ଆଉ ମେଥି ଗୁଣ୍ଡଟାକୁ ପକେଇବି। ଆଦି ପାଇଁ କାଢ଼ିଦେଲି ଏଥର।
ଏବେ ମୁଁ ଲଙ୍କା ଆଉ ମେଥିର ପାଉଡ଼ରକୁ ଡାଲମାରେ ପକାଇ ଦେଉଛି। ତାପରେ ଡାଲମା କମ୍ପ୍ଲିଟ୍ ହେଇଗଲା। ଆଉ ଗ୍ୟାସଟାକୁ ମୁଁ ଏବେ ଅଫ୍ କରିକି ଡାଲମାକୁ ଘୋଡ଼େଇକି ରଖିଦେବି କିଛି ସମୟ। ତାର ଲଙ୍କା ଆଉ ମେଥିର ଫ୍ଲେଭରଟା ଡାଲମାରେ ପୁରା ଭଲରେ ସ୍ପ୍ରେଡ଼ ହେଇଯିବ। ତାପରେ ମୁଁ ଗୋଟେ ବାଉଲକୁ କାଢ଼ିଦେବି ଡାଲମାକୁ।
ଫ୍ରେଣ୍ଡସ୍, ସ୍ଲାବ୍ର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ରୋଷେଇ ଟାଇମ୍ରେ ତ ଏମିତି ହେଇଯାଏ। ତାକୁ ସବୁ ଏବେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ତ ସରିଲା, ଏବେ ଅର୍ଗାନାଇଜ୍ କରି ରଖିଦେବି, ତାପରେ ଆଦିକୁ ଯିବି ଖୁଆଇବି। ଫ୍ରେଣ୍ଡ, ସବୁ ସଫାସଫି କରିଦେଲି, ଏଥର ଯିବି ଆଦିକୁ ଖୁଆଇବି। ସେ କୁଆଡ଼େ ଗଲାଣି, ବାଲକୋନିରେ ବୁଲୁଥିଲା, ଦେଖେ ତାକୁ। ଆଦି, ଏ ଆଦି, କ'ଣ ପାଇଁ ଆସିଛୁ ଉପରକୁ? ତୁ ତ ବଡ଼ ସାହସ। ଚାଲ ଚାଲ, ଖାଇବୁ ଚାଲ। କେମିତି କରୁଛି ଦେଖୁନ। ଆସେ, ଆଉ ଦିନେ ଆସିବୁନି କସାରି।
କ'ଣ ହେଉଛି?
ରାସ୍ତା କମିଲେ, ରାତି ହେଲେ, ଖରା ହେଲେ, ତାପରେ ରାସ୍ତା ହେଲେ, ଖରା ହେଲେ ସବୁ ଛିଟି ପିଟି ଥରେ ହେଇଯାଉଛି।
ଝିଟି।
ଫ୍ରେଣ୍ଡସ୍, ଆଦିର ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି, ଆଉ କ'ଣ କରିବା, ଆଉ ତାର ତ ଏବେ ଦୁଷ୍ଟାମିର ବେଳ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ଯାଇ ରହୁଛି, ନମସ୍କାର। Thank you for watching my video. Bye bye.